ସମ୍ମୁଖରେ ବିଜେପିର ଧାରଣା। ନୟାଗଡ଼ର ନାବାଳିକା ହତ୍ୟା ମାମଲାରେ ଥମୁନି ରାଜନୀତି। ପରୀକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଆଜି ବିଜେପି ପକ୍ଷରୁ ଭୁବନେଶ୍ୱର ରାଜଭବନ ଆଗରେ ଧାରଣା ଦିଆଯାଇଛି। ଅଭିଯୁକ୍ତଙ୍କ ଗିରଫ ସହ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଦାବି କରିଛି ବିଜେପି। ଧାରଣାରେ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା ଓ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
ମାନେ ବଣ୍ଡଉଛନ୍ତି। ଉଦାହରଣ ଦେବି, ପାଞ୍ଚଟି ଉଦାହରଣ। ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଚାଲିଛି। ଓଡ଼ିଶାର ଶାସନ ବ୍ୟବସ୍ଥା ଏମିତି ଚାଲିଛି। ସବୁଠାରୁ ଓଡ଼ିଶାର ଶାସନ ବ୍ୟବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ ବେଳେ।